Hello everyone, welcome to the channel. ଆଜି ମୁଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଭର୍ବ ଓ ତାହାର ସେକେଣ୍ଡ ଫର୍ମ ଓ ଥାର୍ଡ଼ ଫର୍ମ ଜାଣିବା। ଭର୍ବ ଓ ତାର ସେକେଣ୍ଡ ଫର୍ମ ଓ ତାର ଥାର୍ଡ଼ ଫର୍ମ ଜାଣିଲେ ସିନା ଆମେ ସ୍ପୋକନ୍ ଇଂଲିଶରେ ୟୁଜ୍ କରିବା। ଭର୍ବର ଫାର୍ଷ୍ଟ ଫର୍ମ ଜାଣିଲେ ଆମେ ପ୍ରେଜେଣ୍ଟ ଟେନ୍ସରେ ଓ ସେକେଣ୍ଡ ଫର୍ମ ଜାଣିଲେ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିପାରିବା। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ବହୁତ ହି ୟୁଜଫୁଲ୍ ଭିଡ଼ିଓ। ମୁଁ ଏହାର ପାର୍ଟ 1, 2, 3, 4 କରିକି ଏମିତି ଆଣିବି, କାହିଁକିନା ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। So let's begin. First ଭର୍ବଟି ହେଲା ଗିଭ୍। ଗିଭ୍ର ଅର୍ଥ ହେଲା ଦେବା। ତାର ସେକେଣ୍ଡ ଫର୍ମ ହେଲା ଗେଭ୍ ଆଉ ଥାର୍ଡ଼ ଫର୍ମ ହେଲା given. Give, gave, given. Next ଭର୍ବଟି ହେଲା ହେଲ୍ପ। ହେଲ୍ପର ସେକେଣ୍ଡ ଫର୍ମ ହେଲା ହେଲ୍ପଡ, ଥାର୍ଡ଼ ଫର୍ମ ହେଲା helped. Help, helped, helped. Next one is get. ଗେଟ୍ର ତ ବହୁତ ମିନିଂ ଅଛି, କିନ୍ତୁ ମେନଲି ଗେଟ୍ଟାକୁ ଆମେ ୟୁଜ୍ କରିଥାଉ ପାଇବା ଅର୍ଥରେ। ଗେଟ୍, ଗଟ୍, ଗଟ୍ ବା ଗଟନ୍। ଗେଟ୍, ଗଟ୍, ଗଟ୍ ବା ଗଟନ୍। ନେକ୍ସଟ ଭର୍ବଟି ହେଲା ଗୋ। ଗୋର ଅର୍ଥ ଯିବା। ତାର ସେକେଣ୍ଡ ଫର୍ମଟି ହେଲା ୱେଣ୍ଟ, ଥାର୍ଡ଼ ଫର୍ମଟି ହେଲା gone. Go, went, gone. Next ହେଲା କମ୍। କମ୍ର ଅର୍ଥ ହେଲା ଆଣି ଆସିବା। ତାର ସେକେଣ୍ଡ ଫର୍ମ ହେଲା କେମ୍, ଥାର୍ଡ଼ ଫର୍ମ ହେଲା came. Come, came, came. Next ହେଲା କଲ୍। କଲ୍ର ଅର୍ଥ ଡାକିବା। ତାର ସେକେଣ୍ଡ ଫର୍ମ ହେଲା କଲ୍ଡ, ଥାର୍ଡ଼ ଫର୍ମ ହେଲା called. Call, called, called. Next ହେଲା here. ହିଅର୍ର ଅର୍ଥ ଶୁଣିବା। ତାର ସେକେଣ୍ଡ ଫର୍ମ ହେଲା ହର୍ଡ଼ ଆଉ ଥାର୍ଡ଼ ଫର୍ମ ହେଲା heard. Hear, heard, heard. Next ହେଲା ଗେନ୍। ଗେନ୍ର ଅର୍ଥ ଲାଭ କରିବା। ତାର ସେକେଣ୍ଡ ଫର୍ମ ହେଲା ଗେନ୍ଡ ଆଉ ଥାର୍ଡ଼ ଫର୍ମ ହେଲା gained. Gain, gained, gained. Next ହେଲା ନୋ। ନୋ ଅର୍ଥ ଜାଣିବା। ତାର ସେକେଣ୍ଡ ଫର୍ମ ହେଲା ନ୍ୟୁ ଆଉ ଥାର୍ଡ଼ ଫର୍ମ ହେଲା known. Know, knew, known. Next ହେଲା ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ପିଇବା। ତାର ସେକେଣ୍ଡ ଫର୍ମ ହେଲା ଡ୍ରାଙ୍କ ଆଉ ଥାର୍ଡ଼ ଫର୍ମ ହେଲା drunk. Drink, drank, drunk. Next ଭର୍ବଟି ହେଲା ଆଡ଼ଭାଇଜ୍। ଆଡ଼ଭାଇଜ୍ର ଅର୍ଥ ମତ ଦେବା। ତାର ସେକେଣ୍ଡ ଫର୍ମଟି ହେଲା ଆଡ଼ଭାଇଜ୍ଡ, ଥାର୍ଡ଼ ଫର୍ମଟି ହେଲା ଆଡ଼ଭାଇଜ୍ଡ। Advise, advised, advised. Next ହେଉଛି ବିଗିନ୍। ବିଗିନ୍ର ଅର୍ଥ ଆରମ୍ଭ କରିବା। ତାର ସେକେଣ୍ଡ ଫର୍ମଟା ହେଉଛି ବିଗାନ୍ ଆଉ ଥର୍ଡ଼ ଫର୍ମଟି ହେଉଛି begun. Begin, began, begun. Next ହେଉଛି ବିଲିଭ୍। ବିଲିଭ୍ ଅର୍ଥ ବିଶ୍ୱାସ କରିବା। ତାର ସେକେଣ୍ଡ ଫର୍ମଟି ହେଉଛି ବିଲିଭ୍ଡ ଆଉ ଥାର୍ଡ଼ ଫର୍ମଟି ହେଉଛି believed. Believe, believed, believed. Next ହେଉଛି ଆଡ଼ମାୟାର। ଆଡ଼ମାୟାରର ଅର୍ଥ ହେଉଛି ପ୍ରଶଂସା କରିବା। ତାର ସେକେଣ୍ଡ ଫର୍ମଟି ହେଉଛି ଆଡ଼ମାୟାର୍ଡ, ଥର୍ଡ଼ ଫର୍ମ ହେଉଛି admired. Admire, admired, admired. Next ହେଉଛି ଆଲାଉ। ଆଲାଉ ଅର୍ଥ ଅନୁମତି ଦେବା। ତାର ସେକେଣ୍ଡ ଫର୍ମଟି ହେଉଛି ଆଲାଉଡ୍, ଥର୍ଡ଼ ଫର୍ମଟି ହେଉଛି allowed. Allow, allowed, allowed. Next ଭର୍ବଟି ହେଉଛି କପି। କପିର ଅର୍ଥ ହେଲା ନକଲ କରିବା। ତାର ସେକେଣ୍ଡ ଫର୍ମଟି ହେଲା କପିଡ୍, ଥର୍ଡ଼ ଫର୍ମ ହେଲା copied. Copy, copied, copied. Next ହେଉଛି ଡୁ। ଡୁର ଅର୍ଥ କରିବା। ତାର ସେକେଣ୍ଡ ଫର୍ମଟି ହେଉଛି did, third ଫର୍ମଟି ହେଉଛି done. Do, did, done. Next ହେଉଛି ଡାଏ। ଡାଏର ଅର୍ଥ ହେଲା ମରିବା। ତାର ସେକେଣ୍ଡ ଫର୍ମଟି ହେଉଛି ଡାଇଡ୍, ଥର୍ଡ଼ ଫର୍ମଟି ହେଉଛି died. Die, died, died. Next ହେଉଛି ଡିନାଏ। ଡିନାଏ ଅର୍ଥ ମନା କରିବା। ତାର ସେକେଣ୍ଡ ଫର୍ମଟି ହେଉଛି ଡିନାଇଡ୍, ଥର୍ଡ଼ ଫର୍ମଟି ହେଉଛି denied. Deny, denied, denied. Next ହେଉଛି କିପ୍। କିପ୍ର ଅର୍ଥ ରଖିବା। ତାର ସେକେଣ୍ଡ ଫର୍ମଟି ହେଉଛି କେପ୍ଟ, ଥର୍ଡ଼ ଫର୍ମଟି ହେଉଛି kept. Keep, kept, kept. Next ହେଉଛି ଫିଲ୍। ଫିଲ୍ର ଅର୍ଥ ଅନୁଭବ କରିବା। ତାର ସେକେଣ୍ଡ ଫର୍ମଟି ହେଉଛି ଫେଲ୍ଟ ଆଉ ଥାର୍ଡ଼ ଫର୍ମଟି ହେଉଛି felt. Feel, felt, felt. Next ହେଉଛି ଇଟ୍। ଇଟ୍ର ଅର୍ଥ ଖାଇବା। ତାର ସେକେଣ୍ଡ ଫର୍ମଟି ହେଉଛି ଏଟ୍ ଆଉ ଥର୍ଡ଼ ଫର୍ମଟି ହେଉଛି eaten. Eat, ate, eaten. Next ହେଉଛି ଡ୍ରାଇଭ୍। ଡ୍ରାଇଭ୍ ଅର୍ଥ ଚଲାଇବା। ତାର ସେକେଣ୍ଡ ଫର୍ମଟି ହେଉଛି ଡ୍ରୋଭ୍ ଆଉ ଥର୍ଡ଼ ଫର୍ମଟି ହେଉଛି driven. Drive, drove, driven.
ନେକ୍ସଟ ହେଉଛି ନକ୍। ନକ୍ ଅର୍ଥ କବାଟ ଖଟଖଟ କରିବା। ତାର ସେକେଣ୍ଡ ଫର୍ମଟି ହେଉଛି ନକ୍ଡ। ଥର୍ଡ଼ ଫର୍ମଟି ହେଉଛି ନକ୍ଡ। Knock, knocked, knocked. Next ହେଉଛି ଫଗେଟ୍। ଫଗେଟ୍ ଅର୍ଥ ଭୁଲିଯିବା। ତାର ସେକେଣ୍ଡ ଫର୍ମଟି ହେଉଛି ଫଗଟ୍। ଥର୍ଡ଼ ଫର୍ମଟି ହେଉଛି forgotten. Forget, forgot, forgotten. Next ହେଉଛି ହୋଲ୍ଡ। ହୋଲ୍ଡ ଅର୍ଥ ଧରିବା। Hold, held, held. Next ହେଉଛି ଇନଫର୍ମ। ଇନଫର୍ମ ଅର୍ଥ ସୂଚନା ଦେବା। Informed, informed. Inform, informed, informed. Next ହେଉଛି କିଲ୍। କିଲ୍ ଅର୍ଥ ମାରିଦେବା। Killed, killed. Kill, killed, killed. Next ହେଉଛି ଫିଲ୍। ଫିଲ୍ ଅର୍ଥ ପୂର୍ଣ୍ଣ କରିବା। Filled, filled. Fill, filled, filled. Next ହେଉଛି ମିଟ୍। ମିଟ୍ ଅର୍ଥ ଭେଟିବା। Met, met. Meet, met, met. Next ହେଉଛି ପ୍ଲେ। ପ୍ଲେ ଅର୍ଥ ଖେଳିବା। Play, played, played. Next ହେଉଛି ପ୍ରୁଭ୍। ପ୍ରୁଭ୍ ଅର୍ଥ ପ୍ରମାଣ କରିବା। Prove, proved, proved. Next ହେଉଛି ସି। ସି ଅର୍ଥ ଦେଖିବା। See, saw, seen. Next ହେଉଛି ସେଣ୍ଡ। ସେଣ୍ଡ ଅର୍ଥ ପଠାଇବା। Send, sent, sent. Next ହେଉଛି ସିଙ୍ଗ। ସିଙ୍ଗ ଅର୍ଥ ଗାଇବା। Sing, sung, sung. Guys, that's all for today. ଆମେ ଏହିପରି ଆହୁରି ଅନେକ ଗୁଡ଼ିଏ ଭର୍ବ ଓ ତା'ର ସେକେଣ୍ଡ ଫର୍ମ ଓ ଥାର୍ଡ଼ ଫର୍ମ ଦେଖିବା। ଏହାର ନେକ୍ସଟ ପାର୍ଟ ମାନଙ୍କରେ ଆମେ ଦେଖିବା। So keep learning, keep sharing. Bye.